କୋଇଲା ଖନନ ପାଇଁ ଗାଁ ପାଲଟିଛି ଭଗ୍ନସ୍ତୂପ। ପ୍ରତିଦିନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ୮ ପରିବାର। ବଡ଼ ବଡ଼ ବ୍ଲାଷ୍ଟରେ ଥରି ଉଠୁଛି ଗାଁ। ବିରାଟ ବିରାଟ ପଥର ଖଣ୍ଡ ଉଡ଼ି ଆସି ଘର ଉପରେ ବି ପଡୁଛି। ଝାରସୁଗୁଡ଼ା ବେଲପାହାଡ ଚିଙ୍ଗିରିଗୁଡା ଗାଁରୁ ନଜର ଆସିଛି ଏଭଳି ଚିତ୍ର। ୪ ମାସ ହେବ ଗାଁର ଟ୍ରାନ୍ସଫର୍ମର ଖରାପ ହୋଇପଡ଼ିଛି। ଫଳରେ ନା ଅଛି ବିଜୁଳି ନା ପିଇବାକୁ ପାଣି। ଏମସିଏଲ ପକ୍ଷରୁ କିଛି ଲୋକଙ୍କୁ ଥଇଥାନ କରାଯାଇଥିବା ବେଳେ ଅନ୍ୟ କେତେକଙ୍କୁ ଥଇଥାନ କରାଯାଇନି। ଫଳରେ ତେଜିଛି ତୀବ୍ର ଅସନ୍ତୋଷ।
ଏମସିଏଲ ନେଉଛେ ଆମ ଜାଗାକେ, ନେବା ଲାଗି ଚେଷ୍ଟା କରୁଛେ, କିଛି ଦେବାର୍ ନି। ଜମିନ ବାଡ଼ି ଯାହା ଥିଲା ଏକଡ଼ ଏକଡ଼ ଜମି ସବୁ ନେଇଗଲାନ। ଆରୁ ଦେଖ ଯେ କେତେ ଅସୁବିଧା ଅଛୁ, ଲାଇନ୍ ହିଁ ନାଇଁ, ପାଏନ୍ ହିଁ ନାଇଁ, ବହୁତ ଅସୁବିଧା ଆମେ ଅଛୁ।
ବ୍ଲାଷ୍ଟିଂ ବି ହଉଛେ, ବହୁତ ଭର୍ଷଣ ହଉଛେ।
ପଥର ଘରେ ପଡୁଛି?
ହଁ, ପଥର ଘରେ ପଡୁଛେ। ମୋର୍ ଛୁଆର ମୁଡ଼େ ବି ବାଜିତା 3-4 ଦିନ ଭିତରେ ହେଉଛେ, ବହୁତ ପଡ଼ିଛେ ବି। ଆଉ ଆପଣମାନେ ଦେଖି ପକାବେ ସେ ଘରକେ। ଆଉ ସେନୁ ପାନ୍ କାନ୍ର ଇଟା ଅସୁବିଧା ହଉଛେ। ଆଉ ୮ ଘର ଅଛୁଁ।
ବର୍ଷାରେ ଘର ଭାଙ୍ଗି ଯାଇଥିବାରୁ ଗାଁ ଲୋକେ କ୍ଲବ ଘରେ ଆଶ୍ରୟ ନେଇଛନ୍ତି। ସେମାନେ କହିଛନ୍ତି, ନିଯୁକ୍ତି ଏବଂ ଉପଯୁକ୍ତ କ୍ଷତିପୂରଣ ନ ମିଳିବା ଯାଏ ଭିଟାମାଟି ଛାଡ଼ିବେ ନାହିଁ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଗାଁ ଲୋକଙ୍କ ପକ୍ଷରୁ କୌଣସି ଅଭିଯୋଗ ଆସିନି। ପ୍ରଶାସନ ସହ ଆଲୋଚନା ପରେ ନିୟମ ମୁତାବକ ସମସ୍ତ ଦାବି ପୂରଣ କରାଯିବ।
ସେଇଟା କ'ଣ ତାଙ୍କର ଆକ୍ଚୁଆଲି କ'ଣ ଗ୍ରିଭାନ୍ସ ଅଛି, ମୋ ପାଖକୁ ନେଇକି ଆସିଲେ ମୁଁ ଦେଖିବି, ସେଟା ନିରୀକ୍ଷଣ କରିବି। ଯଦି କିଛି ମେରିଟ୍ ପଏଣ୍ଟ ଥିବ ଆଉ ପାଇନାହାନ୍ତି, ତାହେଲେ ନିଶ୍ଚିତ ରୂପେ ପ୍ରଶାସନ ତରଫରୁ ଯାହା ଯାହା ପଦକ୍ଷେପ ନେବା କଥା ନିଆଯିବ।
ଗ୍ରାମବାସୀ ଗାଁ ଛାଡ଼ିଲା ପରେ ଚିଙ୍ଗିରିଗୁଡା ଗାଁ ମାନଚିତ୍ର ହଜିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।